ନମସ୍ତେ। ଆଜି ଆପଣମାନଙ୍କୁ ଏକ କାହାଣୀ ଶୁଣେଇବି। ସେ କାହାଣୀ ପଛରେ ଏକ ବାସ୍ତବତାର ଚିତ୍ର ଆପଣ ଦେଖିବାକୁ ପାଇବେ। ସେ କାହାଣୀ ହେଉଛି ଦ୍ୱାପର ଯୁଗର କାହାଣୀ। ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ, ଏଇ ଗୋଟିଏ ବାକ୍ୟରୁ ଆରମ୍ଭ ହେଇଥିଲା ମହାଭାରତ ଯୁଦ୍ଧ। ଗୋଟିଏ ପାର୍ଶ୍ୱରେ କୁରୁମାନଙ୍କର ବିପୁଳ ସେନାନୀ, ଅନ୍ୟ ପାର୍ଶ୍ୱରେ ପାଣ୍ଡବମାନଙ୍କର ଘମାଘୋଟ ଲଢ଼େଇ। 18 ଦିନ ଯୁଦ୍ଧ, ଘଣ୍ଟା ବାଜୁଛି, ଯୁଦ୍ଧ ଭେରି ବାଜୁଛି, କାହାଳି ବାଜୁଛି, ଏମିତି ଶବ୍ଦରେ କମ୍ପି ଉଠୁଛି କୁରୁକ୍ଷେତ୍ର। ହଠାତ୍ ସାମ୍ନାସାମ୍ନି ହେଇଗଲେ କିଏ? ଗୋଟେ ପାର୍ଶ୍ୱରେ ଅର୍ଜୁନଙ୍କ ରଥ, ଅନ୍ୟ ପାର୍ଶ୍ୱରେ କର୍ଣ୍ଣଙ୍କ ରଥ। ପ୍ରତିଶୋଧର ବହ୍ନିରେ ଜଳୁଛନ୍ତି, ଆକ୍ରମଣ ପ୍ରତ୍ୟାକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ହଠାତ୍ କର୍ଣ୍ଣଙ୍କର ଆଖି ପଡ଼ିଯାଇଛି ଅର୍ଜୁନଙ୍କ ଉପରେ। ତେବେ ଅର୍ଜୁନଙ୍କ ରଥରେ ସାରଥି ଅଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କ ରଥରେ ଅଛନ୍ତି ଶଲ୍ୟ, ଯିଏକି ମାଦ୍ରୀ ଦେଶର ରାଜା, ନକୁଳ ଏବଂ ସହଦେବଙ୍କର ମାମୁଁ। ନିଜର ଅନିଚ୍ଛା ସତ୍ତ୍ୱେ ଦୁର୍ଯ୍ୟୋଧନଙ୍କର ଚାପରେ, ପ୍ରେସରରେ ସେ କର୍ଣ୍ଣଙ୍କର ସାରଥି ସାଜିଛନ୍ତି। ତେବେ କର୍ଣ୍ଣ କ'ଣ କରିଛନ୍ତି? ହଠାତ୍ ତାଙ୍କର ଶର ତୁଣୀରରୁ ଗୋଟିଏ ଶର ବାହାର କରିଛନ୍ତି ଏବଂ ଅର୍ଜୁନଙ୍କ ରଥକୁ ଲକ୍ଷ୍ୟ କରି, ତାଙ୍କ ଚକାକୁ ଲକ୍ଷ୍ୟ କରି ଶର ଛାଡ଼ିଛନ୍ତି। ରଥଟି ଗୋଟେ ଫୁଟ ପଛକୁ ଘୁଞ୍ଚି ଯାଇଛି। ପ୍ରତିଶୋଧ ଦେଖିଲେ, କର୍ଣ୍ଣଙ୍କର ଗୋଟିଏ ଶରରେ ତାଙ୍କ ରଥ ଗୋଟିଏ ଫୁଟ ପଛି ଯାଇଛି। ତେଣୁ ସେ ମଧ୍ୟ ଗୋଟିଏ ଶର ପ୍ରତି ଆକ୍ରମଣ କଲେ। ଦେଖିଲେ, କର୍ଣ୍ଣଙ୍କର ରଥଟି 2 ଫୁଟ ପଛକୁ ଚାଲିଗଲା। ତାପରେ ସେ ହସୁଛନ୍ତି, ଆସ୍ଫାଳନ କରୁଛନ୍ତି ଏବଂ ଶ୍ରୀକୃଷ୍ଣ କହୁଛନ୍ତି, ହେ ଶ୍ରୀକୃଷ୍ଣ, ହେ ଗୋଲକ ବିହାରୀ, ଦେଖିପାରିଲେ କିଏ ଶକ୍ତିଶାଳୀ? ତାର ଗୋଟିଏ ଶରରେ ମୋ ରଥ ଗୋଟିଏ ଫୁଟ ଘୁଞ୍ଚିଲା, ଆଉ ମୋ ଶରରେ କର୍ଣ୍ଣଙ୍କ ରଥ 2 ଫୁଟ ଘୁଞ୍ଚିଲା। ଶ୍ରୀକୃଷ୍ଣ ସବୁ ଜାଣିଛନ୍ତି, ସେ ତ ସୃଷ୍ଟିକର୍ତ୍ତା। ସିଏ ହସିଲେ, କହିଲେ, ଠିକ୍ କହିଛ। ତମେ ଯାହା କହୁଛ ତୁମ ପାଇଁ ଠିକ୍ ହେଇପାରେ, ତୁମେ ଶକ୍ତିଶାଳୀ ହେଇପାର ତୁମ ଦୃଷ୍ଟିରେ, କିନ୍ତୁ ମୁଁ କହିବି ତୁମଠାରୁ ଅଧିକ ଶକ୍ତିଶାଳୀ ହେଉଛନ୍ତି କର୍ଣ୍ଣ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପ୍ରଶଂସା କରୁଛନ୍ତି କର୍ଣ୍ଣଙ୍କୁ। ସେ କହିଲେ, ଏହାର କାରଣ କ'ଣ? କାହିଁକି ଆପଣ କହୁଛନ୍ତି ମୋ ଠାରୁ ଶକ୍ତିଶାଳୀ ବୋଲି? ମୋର ଗୋଟିଏ ଶରରେ 2 ଫୁଟ ଘୁଞ୍ଚେଇ ଦେଲି ତାଙ୍କ ରଥକୁ। ସେ ହସି କହିଲେ, ତୁମ ରଥର ସାରଥି କିଏ? ନିଜେ ମୁଁ ବସିଛି। ଯିଏ ସୃଷ୍ଟିକର୍ତ୍ତା ନିଜେ ବସିଛନ୍ତି ଏବଂ ତୁମର ଧ୍ୱଜରେ କପି ଅଛନ୍ତି, ହନୁମାନ ଅଛନ୍ତି, କପି ଧ୍ୱଜ ପତାକା ଉଡ଼ୁଛି। ହନୁମାନ ରକ୍ଷା କରିବା ପାଇଁ ତୁମ ରଥରେ ବସିଛନ୍ତି। ତାଙ୍କ ରଥରେ କ'ଣ ଅଛି? ଶଲ୍ୟ ଅଛନ୍ତି ସାରଥି ଏବଂ ତାଙ୍କର ପତାକାରେ ଗୋଟେ ହାତୀ ଦଉଡ଼ି ଚିହ୍ନ ରହିଛି। ହାତୀକୁ ଅଙ୍କୁଶ ଲଗାଇବା ପାଇଁ ତାର ପ୍ରତୀକ ତାଙ୍କ ଧ୍ୱଜାରେ ଅଛି। ତେଣୁ କର୍ଣ୍ଣ ଯେଉଁ ଶରନିକ୍ଷେପ କଲେ, ତାର ଶକ୍ତି ନୁହେଁ, ଆତ୍ମବିଶ୍ୱାସ। ସେଇ ଆତ୍ମବିଶ୍ୱାସ ହିଁ ତାଙ୍କ ଶକ୍ତିକୁ ବହୁଗୁଣିତ କରିଛି। ତେଣୁ ହେ ପାର୍ଥ, ତୁମେ ଆତ୍ମବିଶ୍ୱାସ ରଖ। ଆତ୍ମବିଶ୍ୱାସ ରହିଲେ ଏ ଯୁଦ୍ଧରେ ତୁମେ ଅପରାଜୟ ହେଇଯିବ। ତେଣୁ ଆପଣମାନେ ଆତ୍ମବିଶ୍ୱାସରୁ ଦୂରେଇ ଯାଆନ୍ତୁ ନାହିଁ। ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସୁ ବରଂ, ଆତ୍ମବିଶ୍ୱାସ ରହିଲେ ନିଶ୍ଚିତ ଭାବେ ଆପଣମାନେ ସକ୍ସେସ୍ ହେଇପାରିବେ, ସଫଳ ହେଇପାରିବେ। ତେବେ ଆତ୍ମବିଶ୍ୱାସର ଚର୍ଚ୍ଚା ଏଇଠି ରଖୁଛି। ଆପଣ ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଅଧାରୁ ଶୁଣିଲେ ଭଲ ଲାଗିବ ନାହିଁ। ତେବେ ରହୁଛି, ମୁଁ ରାଧାରଞ୍ଜନ ପଟ୍ଟନାୟକ, ନମସ୍କାର।